ରଖିଦେନି, ମୋର ଏଇ ଶାଢୀ ଠିକ ଅଛି, ମୋ ଡ୍ରେସ ଦରକାର ନାହିଁ। ଏକର ମତେ ନାଜ ମାଣ୍ଡେ। କେତେ ପ୍ରକାର ତରକାରୀ କରୁଛୁ ହେଲା, ତୋର ଆହୁରି ଆଚାର ଖାଇଦେ ମନ ନା। ସାଙ୍ଗମାନେ ଦେଖିପାରୁଥିବେ, ଏତେ ଜିନିଷ ହେଇଛି, କହୁଛି କଣ ନା ମୁଁ ଆଚାର ଖାଇବି।
ଏ ଆଚାର ବିନା ଭାତ ଅଧୁରା।
ଝିଅ।
ହଁ, ଯିବା ପାଇଁ ଯାହା କଇଁଆ ଅଛି ଦେଇଦେ। କଇଁଆ ହଉ, ଆମ୍ବୁଲ ହଉ, ଯିଏ ଯାହା ରଖିଛ ଦେଇଦେ। ଆଚାର ଟିକେ ନହେଲେ ଭାତ ଯିବନି।
ସବୁ କଳା ଦେଖା ହଉଛି। ଏଇ ଯୋଉ ଚୁଇଆ ଗୁରା ଦେଖା ହଉଛି, ଚୁଲବୁଲି ମାଉଛି।
ପୁରା ଦେଖାଯାଉଛି ତମର ଚୁଲୁଲୁ।
ଦେଖା ହଉଛି ବା।
ଚୁଲୁଲୁ ମାଉସୀ ତାହେଲେ ଜଳୁଛି।
ହୁଁ। ଆଉ ଗେଲୁରି ବି।
ସେ କିଛି କାମ କରୁନି। ଏବେ ଏଇ ଯୋଉ କାମଟା କଲୁ, ଖାଇବା ଖାଇବା କଲୁ ନା ପୁରା ମାର୍କୁଲୁ।
ଆଉ ମାଇଁ ବି, ବଡ ମାଇଁ ବି ଜଳୁଛନ୍ତି, ମମି ବି ଜଳୁଛି, ଆଉ କିଏ ଜଳୁନି। ଆଉ ମାଇଁ
କାମ କରିକି ଆଇଲି, ତଥାପି ମୁଁ କୋଉଟା ନେବୁ, ଏଇଟା ନେବୁ ନା ଏଇଟା ନେବୁ? ମୁଁ କାଲିଠୁ ଆଇଲି, ମୁଁ ମଗେଇବା କଥା କହୁଥିଲୁ ନା ଦେଖିବା କଥା।
ମାଛ ମରିଗଲା।
କୋଉଠି ଦେଖିବୁ? ଲୋକଟା ନେଇକି ଗଲେ ସିନା କୋଉଠି ଦେଖିବୁ। ଏଇ ଆଇଛୁ, ଦେଖେଇ ଦଉନୁ। କିଏ ନେଇକି?
ଦୁଦି ଦେଖାଉଛି।
କିଏ ଗୋଟେ ଫୋନ କଲାଣି ମତେ।
ଏଇ ସରିଗଲା।
ତ ଆଜି ସାଙ୍ଗମାନେ ଗୋଟେ ନୂଆ ଜିନିଷ ଦେଖନ୍ତୁ, ମୁଁ ଗୋଟେ ଡ୍ରେସ୍ ପିନ୍ଧିଦେଇଛି। ଏ ଡ୍ରେସଟି ମୋର ନୁହଁ, ମୋ ସାନ ଭଉଣୀର, ଆମର ଚୁଲବୁଲ ପାଣ୍ଡେର। ମୋତେ କହିଲା କି ତୁ ଡ୍ରେସ୍ ପିନ୍ଧ, ମୁଁ ଡ୍ରେସ୍ ପିନ୍ଧିବି, ଆଜି ଯିବା ବୁଲିବାକୁ। ମୁଁ ମନା କରୁଥିଲି, ତଥାପି ମୋତେ ଜବରଦସ୍ତ କଲା, କହିଲା ପିନ୍ଧି। ପିନ୍ଧା ପିନ୍ଧି ସରିଲା ପରେ ମୁଁ ଆସିକି ଫଟୋ ଫଟୋ ଉଠଉଛି, ଭିଡ଼ିଓ କରୁଛି, କାରଣ ମୁଁ ଏତେ ଦିନ ପରେ ଗୋଟେ ଡ୍ରେସ୍ ପିନ୍ଧିଛି, କିନ୍ତୁ ନିଜେ ବଦଳେଇ ଦେଇକି ପଳେଇ ଆସିଲା। ତ ସାଙ୍ଗମାନେ, ଆମର ତ ରଜ ସରିନି। ଆପଣଙ୍କ ଏରିଆରେ ରଜ ସରିଯାଇଥିବ, ଆମ ଏରିଆରେ ସରିନି। କିନ୍ତୁ ଏଇ ଭିଡ଼ିଓଟି ଲେଟ୍ରେ ପଡ଼ୁଛି।
ତ ସାଙ୍ଗମାନେ, ଆମେ ପୁରା ଏବେ ରେଡି ହେଇଗଲୁ। ମାନେ ଆମର ଶେଷ ରଜ ଦିନ ହେଇଥିଲା ବର୍ଷା ବୋଲିକି ଗୋଟେ ଦିନ ଆଉ ବଢା ହେଲା।
ରଜ ସମସ୍ତଙ୍କର ତ 3 ଦିନ ହୁଏ। ଆମର ବି ସବୁ ବର୍ଷ ରଜ 3 ଦିନ ହେଉଥିଲା, କିନ୍ତୁ ଏ ବର୍ଷ ଆଉ ଗୋଟେ ଦିନ ରଜ ବଢ଼ିଯାଇଛି।
ନା କଣ
ଯେହେତୁ ବର୍ଷା ପ୍ରବଳ ଲାଷ୍ଟ ରଜ ଦିନ ହୋଇଥିଲା, ସେଥିପାଇଁ ଲୋକମାନେ ଏତେ ମାନେ ଆସିନଥିଲେ। ଆଉ କାଦୁଅ ବର୍ଷା ମାନେ ଏତେ ହେଇଥିଲା ଯେ ଲୋକମାନେ ଯିବା ପାଇଁ ଏତେ ବାହାରିଲେ ନାହିଁ। ତ ସେଥିପାଇଁ ଗୋଟେ ଦିନ ରଜ ବଢ଼ା ହେଲା। ଆଉ ଏଇ ବର୍ଷ ଠାରୁ ସବୁ ବର୍ଷ ରଜ ଏମିତି ବଢ଼ିବ କହୁଛନ୍ତି, 4 ଦିନ 5 ଦିନ ଏବେ ସବୁ ବର୍ଷ ହେବ। ଯାହା ବି ହଉ, ସମସ୍ତେ ଆସିଛନ୍ତି ମାନେ ଝୁଲି ଖେଳିବା ପାଇଁ। ଆଜି ମାନେ ରଜ ନୁହେଁ, ତଥାପି ମାନେ ଫୋର୍ଥ, ମାନେ ରଜ ତ 3 ଦିନ ଗଲା, 4 ଦିନ ଏଇଟା, ତଥାପି ବହୁତ ଲୋକ ହେଇଛନ୍ତି। ଆଉ ଯିଏ ବି ବନ୍ଧୁବାନ୍ଧବ ଆସିଛନ୍ତି, ମାଇକ୍ର ବି ଡକା ହେଇଥିଲା ସବୁ ଗାଁ ବାଇ ଗାଁ କି ଆମର ପୁଣି 4 ଦିନର ରଜ ହେଉଛି, 3 ଦିନ ସରିଯିବା ପରେ 4 ଦିନର ହେଉଛି, କାରଣ ଅସୁବିଧା ହେଇଥିଲା, ତ ସେଥିପାଇଁ। ଆଉ ଆମେ ସବୁ ଏଠିକି ମାନେ ଏଇଟା ହେଉଛି ଉପର ସାହି, ମାନେ ଆମ ଗାଁର ଗୋଟେ ସେପଟ ସାହି, ମାନେ ଉପର ସାହିର ରଜ ହେଉଛି, ସେପଟ ସାହିକି ଆମେ କେବେ ଯାଇନଥିଲୁ। ରଜ 3 ଦିନ ତ ମୁଁ କହିଛି ଆପଣମାନଙ୍କୁ, ପ୍ରଥମ ରଜ ଦିନ ମୋର ମାନେ ମୁଁ ଘରେ ଆସିକି ପହଞ୍ଚିଲି, ସନ୍ଧ୍ୟା ହେଇଗଲା, ବର୍ଷା ହେଲା, ଯାଇପାରିନି। ସେକେଣ୍ଡ ରଜ ଦିନ ଆମ ସାହି ପାଖରେ ଯେଉଁ ଝୁଲି ହେଉଛି ସେଇଠି ରହିଲି। ଆଉ ଥାର୍ଡ଼ ରଜ ଦିନ ପୁଣି ପ୍ରବଳ ବର୍ଷା ହେଲା, ଆଉ ଯାଇ ବି ପାଇଲିନି। ତାପରେ ଆଜି ଫୋର୍ଥ ରଜ, ତ ଆଜି ଟିକେ ଯାଇଥିଲୁ ସେ ଉପର ସାହି, ଆଉ ଉପର ସାହିରୁ ବୁଲାବୁଲି କଲୁ। ସେଠି ବି ଦେଖିଲୁ ବହୁତ ସୁନ୍ଦର, ବହୁତ ବଢ଼ିଆ ବଢ଼ିଆ ଜିନିଷ, ମାନେ ଝୁଲି ପଡ଼ିଛି, ଆଉ ଚୁଡ଼ି ଦୋକାନ କତରୁ, ଷ୍ଟେସନାରୀ କତରୁ, ସବୁ ଭ୍ୟାନିଟି କତରୁ ସବୁ ଦୋକାନ ପଡ଼ିଛି। ମାନେ ବହୁତ ଦୋକାନ ଏଠି ପଡ଼ିଛି। ଆମ ସାହି ପାଖରେ ତ ଆହୁରି ବହୁତ କମ୍ ଦୋକାନ, ମାନେ ଏଥର ମାନେ ସବୁଥର ବହୁତ ଦୋକାନ ପଡ଼େ, ଏଥର ଜମା ଦୁଇଟା ତିନିଟା ଦୋକାନ ପଡ଼ିଛି ଆମ ସାହି ପାଖରେ। କିନ୍ତୁ ଏଠି ଟିକେ ଅଧିକ ଦୋକାନ ପଡ଼ିଛି, ମାନେ ଅଧିକ ବୋଲି ବହୁତ ଅଧିକ ପଡ଼ିଛି। ଆଉ ଯେଉଁଟା ବି ଖୋଜିବେ ଏଠି ମିଳିବ। ଆଉ ଯାହା ହଉ, ଆମେ ଏଠି ବୁଲାବୁଲି କନୁ, ଝୁଲି ଫୁଲି ଖେଳିନୁ। ଖେଳିକି ଏଠି ମାନେ ଦେଖା ବି ହେଲେ ଆମର ଯେଉଁ ସବସ୍କ୍ରାଇବର ମାନେ, ତ ଭାଇ ଭଉଣୀମାନେ ବି ଦେଖା ହେଲେ, ତାଙ୍କ ସହିତ ବି ଟିକେ ହସିଲି। ହସିକି ତାପରେ ଆମେ ଯିବୁ ବୋଲି ବାହାରିଲୁ, ଟିକେ ବ୍ରେକ୍ ଡ୍ୟାନ୍ସ ଟିକେ ଖେଳିମୁ। ତ ମୁଁ ବାହାରିକି ମାନେ ଆସୁଛି, ତ ଜଣେ ଭଉଣୀ ଏଠି ଦେଖା ହେଲେ, କହିଲେ ଟିକେ ରୁହ ରୁହ, ଆଉ ଟିକେ ଭିଡ଼ିଓ କରିବା କି ଟିକେ ଫଟୋ ଉଠେଇବା। ମୁଁ କହିଲି ହଉ ଠିକ୍ ଅଛି, ତ ଚାଲ ଟିକେ କରିଦେବା। ମୁଁ ଜାଣିଛି ମୁଁ ବି ଏତେ ବଡ଼ ସେଲିବ୍ରିଟି ନୁହଁ, ତ ଯାହା ବି ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଯୋଗୁଁ ମୁଁ ଆଜି ଏତିକି ବାଟ ଆସିପାରିଛି, ଆଉ ଏତେ ସାରା ଭଲ ପାଇବା ସପୋର୍ଟ ମୋତେ ମିଳିପାରୁଛି, ସେଇଟା ହେଉଛି ଆପଣମାନଙ୍କର ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦ। ସେଥିପାଇଁ ମୁଁ ଏତିକି ବାଟ ଆସିପାରିଛି। ଆଉ ଏଠି ଆମ ଚୁଲବୁଲ ପାଣ୍ଡେ ଦେଖିପାରୁଥିବେ, ଚଷମା ଫସମା ଲଗେଇ ପୁରା ଗେଟଅପ୍, ମାନେ ତାର ହିରୋଇନ୍ ଲୁକ୍।
ତା ଲୁକ୍ ଦେଖିଲା ବେଳକୁ ମୁଁ ବାବା କହୁଛି, କ'ଣ ରେ, ମୋ ଭଉଣୀ ତ ଜଳୁଛି। ଆଉ ହଁ, ଠିକ୍ ଅଛି, ସେ ଜଳୁ। ମୁଁ ବି ଗୋଟେ ପାଟ ପିନ୍ଧିଦେଇଛି। ମୋର ବି ମାନେ ଆଗିକା ଶାଢ଼ୀ ଯେଉଁମାନେ ବହୁତ ଦିନ ହେଲା ମୁଁ ଶାଢ଼ୀ କରିଥିଲି, ସେଇଆକୁ ବାର ବାର ପିନ୍ଧୁଛି। ହଁ, ଯେଉଁ 1000 1200 ଲେଖା ଦେଇକି ଆଣିଛୁ, ପଇସା ଉଠିଲା ପର୍ଯ୍ୟନ୍ତ ପିନ୍ଧିବା। କାରଣ ଆପଣମାନେ ତ ଜାଣିଛନ୍ତି, ଆମେ ତ ଗରିବ ଲୋକ, ଆମେ ବାର ବାର 10 ଖଣ୍ଡ ଶାଢ଼ୀ ଆମେ ଗୋଟେ ଗୋଟେ କରିପାରିବାନି। ତ ସେଥିପାଇଁ ଆଉ ଘରେ ବି ଟିକେ ଅସୁବିଧା ହେଇଯାଇଥିଲା। ଶାଢ଼ୀ ସେ ଯାହା ମାନେ ଯାଇ ବି ମନ କରିଥିଲି ଶାଢ଼ୀ କରିବା ପାଇଁ, ଘରେ ଯେଉଁ ଟିକେ ଝଗଡ଼ା ଝାଣ୍ଟି ମାନେ ହେଇଥିଲା, ତା ଭିତରେ ମୋ ଦେହ ଖରାପ, ସେ ଟେନସନ୍ରୁ ସେଥିପାଇଁ ଶାଢ଼ୀ କିଛି ବି କରିନଥିଲି। ଯାହା ବି ପୁରୁଣା ଶାଢ଼ୀ ମୋର ଥିଲା, ସେଇ ଦୁଇ ଚାରି ଖଣ୍ଡ ତ ଟିକେ ପିନ୍ଧିକି ଯିବା ଆସିବା କଲା ଶାଢ଼ୀ, ନହେଲେ ଆଉ କେଉଁଠି ବି ମୋର ଶାଢ଼ୀ ସେମିତି ନାହିଁ। ତ ଯାହା ହଉ, ପିନ୍ଧିକି ପଳେଇ ଆସିଛି। ଏତେ ସାରା ମାନେ ଭାଇ ଭଉଣୀଙ୍କ ସହିତ ସମସ୍ତଙ୍କ ଦେଖା ହେଲା। ମାନେ ଭଉଣୀମାନେ ତ ମୋର ଜାଣିବ, ମାନେ ବେଶୀ ମାନେ ସାଙ୍ଗ ଦୋସ୍ତି, ସେମାନେ ଦେଖିକି କଥା ହେଲେ। ତ ଭାଇମାନେ ବି ଯିଏ ବି ମାନେ ଚିହ୍ନା, ମୋତେ ଚିହ୍ନିଛନ୍ତି ବି, ସେମାନେ ବି ଦେଖିକି କଥା ହେଲେ। ତ ଯାହା ହଉ, ସମସ୍ତଙ୍କ କଥା ହେଇକି ମୋତେ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଏତେ ଭଲ ପାଇବା, ସପୋର୍ଟ ଦେଉଛନ୍ତି ଆଉ ମୋତେ ଦେଖିଲା ବେଳକୁ ବି ଚିହ୍ନି ପାରୁଛନ୍ତି, ବହୁତ ଖୁସି ଲାଗିଲା ସେଥିପାଇଁ। କାରଣ ଆମ ଭଳିଆ ମଳିମୁଣ୍ଡିଆ ଲୋକକୁ ଯଦି ଏତେ ଭଲ ପାଇବା ମିଳିବ, ତ ଆମେ ମୁଣ୍ଡ ଉପରେ ରଖିବୁ, ବୁଝିପାରିଲେ କି ନାହିଁ? ତ ଛାଡ଼ନ୍ତୁ ସାଙ୍ଗମାନେ, ଏବେ ସବୁ ଆମେ ପୁରା ବୁଲାବୁଲି କରିକି ଦେଖିନେନୁ। ସୁନ୍ଦର ବି ସଜା ହେଇଛି, ବହୁତ ସୁନ୍ଦର ସଜା ହେଇଛି, ଭଲ ଲାଗିଲା ମୋତେ, ବହୁତ ବଢ଼ିଆ ଲାଗିଲା ଏଇଠି। ତାପରେ ଆମେ କହିଲୁ ଏବେ ପଳେଇବା ଘରକୁ, ଆଉ ରହିବାନି, ରାତି ହେଇଯାଉଛି, ଚାଲ। ତାପରେ ଦେଖିପାରୁଥିବେ।
ଇଏ ହେଲା ମୋ ସାଙ୍ଗଟେ, ତୋ ନାଁ କ'ଣ ବେ? ସାଇ। ଆମ ୟୁଟ୍ୟୁବ ଚ୍ୟାନେଲ ଦେଖେ ସବୁବେଳେ, ଦେଖୁନା? ହୁଁ, ଲାଇକ୍ ବି କରିଛି, ଲାଇକ୍ କରିଛି, ଏକୁ ସବସ୍କ୍ରାଇବ୍ କରିଛୁ, ଇଏ ସବୁ କରିଛି। ୟା ଚାଲ, ଫଟୋ ଉଠେଇଦବା ତୋର। ଠିଆ ହବ, ପୋଜ ଦେଇ ଠିଆ ହବ। ଏଇଭଳିଆ କର, ଏଇଭଳିଆ କରିବ।
ତ ସାଙ୍ଗମାନେ, ରଜ ପଳେଇଲା ଆଜି। ଆଉ ଏବେ ତ ରାତି ହେଇଗଲାଣି। ଆମେ ତ ସବୁ ପଳେଇ ଆଇଲୁଣୁ ଝୁଲି କତିରୁ। ପଳେଇ ଆସିକି ଏବେ ଖାଇବା ପିଇବା କରିକି ଶୋଇ ପଡ଼ିବୁ। ବୋଉ କତିକି ଟିକେ ପଳେଇ ଆସିଥିନି ଆଉ ବରା ପିଆଜି ସବୁ ଆଣିଥିନୁ। ସେଠିକି ଯେଉଁ ଯାଇଥିନୁ, ବରା ପିଆଜି ସବୁ ଖାଇ ପିଇ ଦେନୁ। ଆଉ କ'ଣ କହିବି ସାଙ୍ଗମାନେ, ଏବେ ଆଜି ତ ବାର ହେଇଗଲାଣି କିସ, ଆଉ କାଲି ତ ଗୁରୁବାର ଯାଇ ହେବନି। ଶୁକ୍ରବାର ଦିନ ଭାବୁଛି ପଳେଇମି, ନହେଲେ ମେଡ଼ିକାଲ ଫେଡ଼ିକାଲ ଯିବାର ବି ଅଛି, ସେଠି ଦେଖେଇମି। ଭାଇ ଝିଅର ଚୁଟି ବି ପଡ଼ିବାର ଅଛି ମଙ୍ଗଳବାର ଦିନ। କ'ଣ ହେବ ସୋମବାର ନା? ହଁ, ଭାଇ ପୁଅର ମୁଣ୍ଡ ତ ମୋର ସବୁବେଳେ ଟେନସନ୍ ରହିଲା, ମୁଁ କ'ଣ କରିବି? ସୋମବାର ଦିନ ଚୁଟି ମାନେ ଆସିବାକୁ ପଡ଼ିବ, ମଙ୍ଗଳବାର ଚୁଟି ପଡ଼ିବ। ତ ଦେଖିବା, ମୁଁ ଯାଇକି ଫେରିମି କି ନହେଲେ ରହିବି, କ'ଣ ହେବ କ'ଣ ନାହିଁ ଭାବିନି। ଆଉ ଆଜି ତ ଆମର ଫୋର୍ଥ ରଜ ଥିଲା। ରଜ 3 ଦିନ ହୁଏ, ଏଥର କିନ୍ତୁ 4 ଦିନ ହେଲା। ବର୍ଷା ପାଇଁ ବହୁତ ମାନେ ରଜ ପୁରା ବିଗିଡ଼ିଗଲା। ଝୁଲି ଆଣିଥିଲେ ନା କେତେ ଲକ୍ଷେ କେତେ ଟଙ୍କା ଦେଇକି, ତ।
ତ ଯେତେବେଳେ ଝୁଲିଟା ବନ୍ଦ ରହିଲେ, କହିଲେ କାହିଁ ବନ୍ଦ ରହିବ, ଆଉ ଗୋଟେ ଦିନ ଆମର ଝୁଲି ଏକ୍ସଟ୍ରା ପଡ଼ିବ, ସମସ୍ତେ ଖେଳିବେ ବୁଲିବେ। ତ ଗାଁରେ ଆମର ଯେଉଁ ଦୁଇ ଜାଗା ରଜ ଧୁମଧାମରେ ହୁଏ, ସେ ଦୁଇ ଜାଗା ପୁଣି ଥରେ ହେଲା। ଏ ସାଙ୍ଗମାନେ, ଆଉ ତାଙ୍କ ଖବର ମୋ ପାଖରେ କିଛି ନାହିଁ। ସେ ତ ଟିକେ ଫୋନ୍ ଫାନ୍ କରୁନାହାନ୍ତି, କ'ଣ କେତେବେଳେ ଆସିବୁ କି କ'ଣ ନାହିଁ, କ'ଣ କରୁଛନ୍ତି କ'ଣ ନାହିଁ ମୁଁ ଜାଣିନାହିଁ। ଆମ ଟ୍ୟୁସନ୍ ଦିଦି ଟିକେ ଫୋନ୍ କରିକି ପଚାରେ, ସେ ଟ୍ୟୁସନ୍ ଯାଉଛି, ସେ ବି କ'ଣ ଜାଣିବ। ଏଇଆ ମୁଁ ଆସିଥିଲି ଆଉ ମେଡ଼ିକାଲରେ ଟିକେ ଦେଖେଇଦେବା, ଦେଖେଇ ଦେଇକି ତାପରେ ଯିବା, ଆଉ କ'ଣ ହେଉଛି କ'ଣ ନାହିଁ। ଥକା ହେଇଗଲାଣି ରଜ ବୁଲାବୁଲି କରିକି। ଆଉ ଏବେ ଯାଉଛୁ କ'ଣ ଖାଇମୁ, ବରା ପିଆଜ ଟିକେ ଖାଇ ଦେଇଛୁ, ଆଉ କ'ଣ ଇଆଡ଼େ ସିଆଡ଼େ ଟିକେ ଖାଇଦେମୁ। ଖାଇଦେଇକି ଏପର୍ଯ୍ୟନ୍ତ ବି ମାନେ ସରିନି, ଆହୁରି ମାନେ ବାଜୁଥିଲା, ଏଇ ବନ୍ଦ ହେଇଛି। ଆଜି ଶୋଇବା ଆଉ ଆଜି ପଡ଼ିଯିବା, ଆଉ କାଲିକି ଆଉ ଚେତା ରହିବନି। ପୁଣି ଅନେଇତେ ଅନେଇତେ ଆର ବର୍ଷକୁ ପୁଣି ରଜ ହେବ, ପୁଣି ଆର ବର୍ଷକୁ ଆସିବା। ଆଉ ଆସିବାନି କାଳୀ ପୂଜା ଫାଳୀ ପୂଜା ଯାତ୍ରା ମାତ୍ରା ମୁଁ ଦେଖୁନି, ଆସିମିନି। ଏଇ ବର୍ଷକର ଗୋଟେ ରଜରେ ହିଁ ଆସିମି। ଆଉ ବୋଉକୁ ଟିକେ ଦେଖା କରିମି। ବୋଉ କତିରେ ଏବେ ତ ବସିକି ରହିଛି। ବୋଉ, କ'ଣ ହେଲା, ଶୀତ ଲାଗୁଛି ନା? ଶୀତ ଲାଗୁନି?
ବର୍ଷା ଶୀତ ଲାଗୁଛି, ଆଉ କଣ କରିବି?
ଛୁଆ ସବୁ ପକ୍କା ଘରେ ଅଛନ୍ତି, ପକ୍କା ଘରେ ଛୁଆ ବସିଛନ୍ତି। ଆଉ ଗଲେ ଏଇନେ ଖାଇ ପିଇକି ଶୋଇ ପଡ଼ିବୁ। ପୁଣି ତ କାଲି ଗୁରୁବାର।
ତ ଭାଗ୍ୟ ଖରାପ, ମାଟି ଘରେ ଖଣ୍ଡିଆ ଘରେ ପଡୁଛି, ଆଉ କଣ କରିବି?
କଣ କରିବା, ଏ ଯୁଗ ତ ସେଇଆ ହେଲା, ଆଉ କଣ କରିବା?
ମାର ଦୁଃଖ କିଏ ନବ? ଦୁଃଖ କେହି ନେବେନି।
କଣ କରିବା ଆଉ, ଛାଡ଼, ମନ କଷ୍ଟ କରନା। ଭାଗ୍ୟରେ ଯାହା ଅଛି ସେଇଆକୁ ନେଇକି ଚଳିବା। କଣ କରିବା? ଦେଖୁ ତ ମୋ ଭାଗ୍ୟର ମତେ କି ଭଳିଆ ଗୋଟେ ଲୋକ ଧରେଇଦେଲା। ମୁଁ ତ କାନ୍ଦୁ କାନ୍ଦୁ ମୋ ଦିନ ଯାଉଛି କହୁନୁ। ତଥାପି ମୁଁ ଆଉ କହି କହିକି ମୁଁ ଆଉ କହୁଛି ନା ତମକୁ କେତେ କଷ୍ଟ ରହିନେବି, କ'ଣ ହଉଛି ମୋ ସହିତ, ମୁଁ କହିବା ଛାଡ଼ିଦେନି। କହିନି ତ କହିନି, ଆଉ କେତେ କହିବି? ତମେ ବି କିଛି କ'ଣ କରିପାରିବ? କରିପାରିଲାନି, ମୁଁ ଛାଡ଼ିଦେନି। ତାପରେ ଭାଗ୍ୟକୁ ଆଦୁରି ନେବା ନା କ'ଣ? ଭାଗ୍ୟକୁ ଆଦୁରି ନେବା। ଆଉ ଭଗବାନ ଲେଖିଛନ୍ତି, ଆମେ ପାଇବା ନା କ'ଣ? ଆମେ ବି ତତେ କଷ୍ଟ ମାନେ କରିଛୁ, ଚେଷ୍ଟା କରନୁ। ଯେତେବେଳେ ତାର ତ ଲାଟିନ୍ରୁ ପଡ଼ି ଗୋଡ଼ଟା ଭାଙ୍ଗିଗଲା, ତାପରେ 8-9 ମାସ ଯେତେବେଳେ ମାନେ ପୁରା ରହିଲା ପଡ଼ିକି, ତାପରେ ଅପରେସନ୍ କରିବା ପାଇଁ ଚେଷ୍ଟା କନୁ, ଅପରେସନ୍ ବି କରନୁ। ଯାହା ନିଜ ହାତରୁ ପଳେଇଲା 30,000 ଖଣ୍ଡେ ଟଙ୍କା, ଗଭର୍ଣ୍ଣମେଣ୍ଟରୁ ଯେତେ କାଟିଲା, ସବୁ ହେଲା ପରେ ବି ତଥାପି ତା ଗୋଡ଼ ଠିକ୍ ହେଲାନି। ଆଉ କ'ଣ କରିପାରିବୁ? ଆମେ ତ ଚେଷ୍ଟା କରୁଛୁ। ଯଦି ଗୋଡ଼ଟା ଠିକ୍ ହେଇଥାନ୍ତା, ଖାଲି ଝାଡ଼ା ଯିବା ପାଇଁ ଟିକେ ଇଏ ହେଇଥାନ୍ତା, ତାର ଆଉ କିଛି ବି ମାନେ ଅସୁବିଧା ଥାନ୍ତାନି। ହେଲା, ଲାଟିନ୍ ଯିବା ପାଇଁ ଟିକେ ସୁବିଧା, ଆମେ ଯଦି ଯାଇ ଆସିପାରନ୍ତା, ଆଉ କିଛି ମାନେ ଅସୁବିଧା ହୁଅନ୍ତାନି। ଏଠି ଲାଟିନ୍ ପାଇଁ ଅସୁବିଧା ବୋଲି କଷ୍ଟ ପାଉଛି। ନହେଲେ ଏମିତି ଯାହା ବି ମୋର ତ ଦୁଃଖ ସୁଖ ଅଛି। ନହେଲେ ମୋ ଘରେ ବି କେତେବେଳେ 15 ଦିନ, ଏଇ ମାମୁଁ ଘରେ 8 ଦିନ ଏମିତି ରହିକି ତାର ମା ତା ଭଉଣୀ ଘର ଫଉଣୀ ଘର ଏପଟ ସେପଟ ସେ କରିଦିଏ। ଏଇସବୁ ଆଉ ଟିକେ ରହିଯାଉଛି ଅସୁବିଧା ଆଉ, ନା କ'ଣ ବୋଉ? କ'ଣ କରିବା? ମଶା ଖାଉଛୁ ନା?
ନା।
ମଶା ଧୂପ ଦେଇକି ବସୁନୁ।
କୋଉଠୁ ଆଣିବି? କୋଉ ମଶା ଧୂପ ଦେବି?
ହଉ, ତୁ ଖାଇ ପିଇକି ଶୋଇପଡ଼ିବୁ।
କୋଉଠୁ କଣ କରିବି? ଯୋଉଟା ନିହାତି ଅଚଳ ସେଇଟାକୁ ଆଣୁଛି। ରିନୁ କହିନେ ଟ୍ୟାବଲେଟ୍ ଆଣିବ।
ହୁଁ, ଟ୍ୟାବଲେଟ୍ ଆଣିବା ଆଉ।
କହିଦେବି ମୋତେ 5 ଟଙ୍କିଆ ଟ୍ୟାବଲେଟ୍ ଆଣି, ଗ୍ୟାସ୍ ଟ୍ୟାବଲେଟ୍ ଆଣ ଦେଖେ।
ଗ୍ୟାସ୍ ଟ୍ୟାବଲେଟ୍, ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି ତୋର, ମେନ୍ ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି ବୋଲି ସେ ଛାତି କତର ଏମିତି।
ରୋଗରେ କାଳେ ଗ୍ୟାସ୍ ହୁଏ।
ଗ୍ୟାସ୍ ହୁଏ, ଯାହା ବି ହଉ ଟ୍ୟାବଲେଟ୍ ଖାଇବା ପାଇଁ ପଡ଼ିବ।
ବାବୁ ବୋଉ କହୁଥିଲା।
ତ ଡାଇବେଟିସ୍ ରହୁଛି ବୋଲି ମାନେ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ତାର ଅସୁବିଧା ହେଉଛି। ତ ଛାଡ଼ନ୍ତୁ ସାଙ୍ଗମାନେ, ମୋତେ ବି ନିଦ ହେଲାଣି, ଯାଉଛି କ'ଣ ଶୋଇପଡ଼ିବୁ ଖାଇ ପିଇକି, ଆଉ ଦେଖାଯିବ କ'ଣ। ଆଉ ରହିଲେ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତାଙ୍କ ଖବର ମୋ ପାଖରେ କିଛି ନାହିଁ, କ'ଣ କରୁଛନ୍ତି କ'ଣ ନ କରୁଛନ୍ତି, ତଥାପି ଟିକେ ଚିନ୍ତା ରହୁଛି ଏଠି ରହିଲା ପରେ ବି, କାହିଁକିନା ସିଏ ଲୋକଟା ତ ଆପଣମାନେ ଜାଣିଛନ୍ତି କେମିତିଆ ଲୋକ। କେଇ ଦିନ ତଳେ ତ ପୋଡ଼ାପୋଡ଼ି କରିକି ସବୁ ପାଉଁଶ କରିଦେଲେ। ଘରେ କ'ଣ କରିଥିବେ କ'ଣ ନ କରିଥିବେ, ମୋ ଜିନିଷ କୁଆଡ଼େ କ'ଣ କେଉଁଟା।